Welcome to Future Success Classes. Future Success Class ଆପଣମାନଙ୍କୁ ସ୍ୱାଗତ। ମୁଁ ପୂର୍ବରୁ OSSSର total whole document verification list ସବୁ କହିଥିଲି। ଆଜି ଅଲ୍ ଆବାଉଟ୍ OSSSC ଆପଣଙ୍କୁ ସବୁ କହିବି, ସବୁତିକ ଯେତେ ଯାହା ଡାଉଟ୍ ଅଛି ଆପଣ ଓ ତ୍ରିପଲ୍, ବହୁତ ପିଲାଙ୍କର ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଅଛି all OSSSC document verification related with। ତା ଭିତରେ ପିଲାଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ମୁଁ ତାକୁ ଲେଖିକି ରଖିଛି, ତାର ଆନ୍ସର୍ ଦେବି। ପ୍ରଥମ କଥା, ପ୍ରଥମ ପିଲାଙ୍କର କଥା ହେଲା କ'ଣ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ଡକୁମେଣ୍ଟ ଭେରିଫିକେସନ୍ ସବୁ ଜିଲ୍ଲାରେ document verification, minimum to document verification ଆପଣମାନେ ଯେତେ ଜିଲ୍ଲା ଅଛି, ଯେତେ ଗୁଡ଼ିଏ ଜିଲ୍ଲା ଅଛି, 21 ତାରିଖରୁ ଷ୍ଟାର୍ଟ ହେବ। 21 ତାରିଖ ଷ୍ଟାର୍ଟ ହେବ, 21 ତାରିଖ ଷ୍ଟାର୍ଟ ହେବ ସବୁ ଜିଲ୍ଲାରେ। 21 ତାରିଖ, ପ୍ରାୟ 21 ତାରିଖ ସରିବ 10 ଭିତରେ, 10 ଜୁନ୍ ଭିତରେ। ଟାର୍ଗେଟ୍ ଆମର ଅଛି, ଆମେ 10 ଜୁନ୍ ଭିତରେ ଟୋଟାଲ୍ ଡକୁମେଣ୍ଟେସନ୍ କରିଦେବୁ। ଡକୁମେଣ୍ଟେସନ୍ 10 ଜୁନ୍ ଭିତରେ ଟୋଟାଲ୍ ଆମର ସବୁ କଲେକ୍ଟରମାନଙ୍କ ଅର୍ଡ଼ର ଅଛି, 10 ଜୁନ୍ ଭିତରେ ସେମାନେ ଡକୁମେଣ୍ଟେସନ୍। କେଉଁ କେଉଁ ଜିଲ୍ଲାରେ, ଯେମିତି ସପୋଜ ଢେଙ୍କାନାଳରେ ଆସିନି, କାରଣ ଢେଙ୍କାନାଳର କଲେକ୍ଟରଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ, ତେଣୁ ଢେଙ୍କାନାଳ ଆସିବ। ଯାହାର ବି ଆସିଲାଣି ଡକୁମେଣ୍ଟେସନ୍ ଯେଉଁ ଡେଟ୍ରେ ଅଛି, ସେସବୁ ଡକୁମେଣ୍ଟ ନେଇକି ଯିବେ। ଆଉ ବାରମ୍ବାର କହିଲି, ନିଜର ଡକୁମେଣ୍ଟ ସହିତ ସମସ୍ତେ ନିଜର ଯେଉଁ ଡକୁମେଣ୍ଟ ନେବେ, ତା ସାଙ୍ଗେ ଦୁଇଟା କପି ନେବେ, ଦୁଇ ଦୁଇଟା କପି, ସବୁଠୁର ଦୁଇଟା କପି। ଆପଣଙ୍କ ପାଖରେ ସବୁ ମେନସନ୍ ଆସିଥିବ ସମସ୍ତଙ୍କୁ, ସେଇ ଅନୁସାରେ ନେବେ। ସେକେଣ୍ଡ, ଆଉ ଗୋଟେ ପିଲାଙ୍କର କୋଶ୍ଚିନ୍ ଅଛି, ଆମେ ଆପଏଣ୍ଟମେଣ୍ଟ କେବେ ପାଇବୁ? ଆପଏଣ୍ଟମେଣ୍ଟ କେବେ ପାଇବୁ? ଆପଏଣ୍ଟମେଣ୍ଟ ପାଇବେ କେବେ? ଆପଏଣ୍ଟମେଣ୍ଟ ଆପଣମାନଙ୍କୁ 30 ଜୁନ୍ ସୁଦ୍ଧା ଦେଇ ଦିଆଯିବ। ଟୋଟାଲ ଦେଇଦିଆ 30 ଜୁନ୍ ସୁଦ୍ଧା, 30 ଜୁନ୍ ସୁଦ୍ଧା ଟୋଟାଲ ଆମେ ଦେଇଦେବୁ ଆପଏଣ୍ଟମେଣ୍ଟ। OSSSC target ରଖିଛି ଆମର, OSSSC target ରଖିଛି, ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ ମିଳିଯାଇଛି, ସେମାନେ ଯେତେବେଳେ ଆପଣ CC book ready କରିଦେବେ, ସର୍ଭିସ୍ ବୁକ୍ ରେଡ଼ି କରିଦେବେ, ସର୍ଭିସ୍ ବୁକ୍ ଆପଣଙ୍କର ରେଡ଼ି ହେଲେ, ସର୍ଭିସ୍ ବୁକ୍ ରେଡ଼ି ହେଇଗଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମେ ଆପଏଣ୍ଟମେଣ୍ଟ ଦେଇଦେବୁ। ଯେଉଁମାନେ ତ ଚାକିରି କରିଛନ୍ତି, ଯେଉଁମାନେ ଚାକିରି କରିଥିଲେ, ସେମାନେ ନିଜର ଚାକିରିରୁ ତାଙ୍କର ଗୋଟେ ଲେଟର୍ ଆଣିବେ। ମନେ ରଖିଥିବା କଥା, ଯେଉଁ ଲେଟରଟା ଏଇଟା ଆମକୁ ଡିପୋଜିଟ୍ କରିବେ, ସେଇ ଲେଟର ଅନୁସାରେ ସେମାନେ ତାପରେ ପୁଣି ଆଉ ଥରେ ଏନଗେଜ୍ ହେବେ। ବର୍ତ୍ତମାନ ଦ୍ୱିତୀୟ କଥା, ସମସ୍ତଙ୍କର ଆଉ ଗୋଟେ କୋଶ୍ଚିନ୍ର ଡାଉଟ୍ ଅଛି। ପ୍ରାୟ ପିଲା ପଚାରୁଛନ୍ତି କି ଆମକୁ ପୋଷ୍ଟ କ'ଣ ମିଳିବ, ଦରମା କ'ଣ ମିଳିବ। ତା ସେକେଣ୍ଡ କଥା କହିବି ଆକୁ ପୋଷ୍ଟ। ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ କେମିତି ନେବେ? ପୋଷ୍ଟ ପ୍ରିଫରେନ୍ସ ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ ଆପଣ ଚୁଜ୍ କରିବେନି, ଏଇଟା ଚୁଜ୍ କରିବ କିଏ? ଏଇଟା ଚୁଜ୍ କରିବେ କଲେକ୍ଟର ଆଉ OSSSC collector. Suppose ସବୁଠୁ ଭଲ ବଡ଼ ଡିପାର୍ଟମେଣ୍ଟ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ। ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟରେ କ'ଣ ହେବ? ଆପଣଙ୍କ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି ବା ରାଜସ୍ୱ ବିଭାଗ, ଓଡ଼ିଆରେ କହିବାକୁ ଗଲେ ରାଜସ୍ୱ ବିଭାଗ, ଆପଣଙ୍କ ଓଡ଼ିଆରେ ଆସିବ ସବୁ ବିଭାଗ ଲେଖା ହେବ ରାଜସ୍ୱ ବିଭାଗ। ଯେଉଁ ରାଜସ୍ୱ ବିଭାଗ ଅଛି, ପ୍ରଥମେ ରାଜସ୍ୱ ବିଭାଗ, ତାପରେ ଫାଇନାନ୍ସ, ତାପରେ ଟ୍ରେଜେରୀ, ତାପରେ ଫ୍ୟାମିଲି ୱେଲଫେୟାର, ତାପରେ PWD, ତାପରେ ଅଦର। ଅଦର ଯେଉଁମାନେ ସବୁ ପାଇଛନ୍ତି, ଫରେଷ୍ଟ ହଉ କି ଅନ୍ୟ ସବୁ ହଉ, ଏଇ ପ୍ରକାର ଦିଆଯିବ। ଯେଉଁମାନେ ତ ଅଦର ପାଇଯାଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ସେସବୁ ତାଙ୍କର ସିଏ ସେଇ ଡିପାର୍ଟମେଣ୍ଟ ହିଁ ପାଇବେ। ଯେଉଁମାନେ ସିଲେକ୍ସନ୍ ସେଇ ବେସିସ୍ରେ ହେଇଛନ୍ତି, ସେଇ ଡିପାର୍ଟମେଣ୍ଟ ପାଇବେ। ଯେଉଁମାନେ ରହିଗଲେ, ଦେଖନ୍ତୁ, ସପୋଜ UR seat ଗୋଟେ ଅଛି, SC seat ଗୋଟେ ଅଛି, SCBCର ସିଟ୍ ଗୋଟେ ଅଛି, STର ସିଟ୍ ଗୋଟେ ଅଛି, ହେଲା। UR top most ପିଲା, ଯିଏ UR top ହେଇଥିବ ତାକୁ ରାଜସ୍ୱ ବିଭାଗ ଦେବେ। SCର ଯିଏ ଟପ୍ ହେଇଥିବ ତାକୁ ରାଜସ୍ୱ ବିଭାଗ ଦେବେ। SCBCର ଯିଏ ଟପ୍ କରିଥିବ ତାକୁ ରାଜସ୍ୱ ବିଭାଗ ଦେବେ। STର ଯିଏ ଟପ୍ କରିଥିବ ତାକୁ ହିଁ ରାଜସ୍ୱ ବିଭାଗ ଦିଆଯିବ। ତାପରେ ସେଇ କାଟାଗୋରୀ URର ସେକେଣ୍ଡ ପୋଜିସନରେ ଯିଏ ଥିବ, SCର ସେକେଣ୍ଡ ପୋଜିସନରେ ଯିଏ ଥିବ, SCBCର ସେକେଣ୍ଡ ପୋଜିସନରେ ଯିଏ ଥିବ, ତାଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ଦେବେ। ସେମିତି ଟ୍ରେଜେରୀ ଡିପାର୍ଟମେଣ୍ଟ ଦେବେ, ସେମିତି ଫ୍ୟାମିଲି ୱେଲଫେୟାର ଦେବେ, ତାର PW ଦେବେ। ଏଇ ପ୍ରକାର ଡିପାର୍ଟମେଣ୍ଟ ବାଛା ହେଇଯାଏ। ତାପରେ ଟ୍ରେନିଂ ଦୁଇଟା ଡିପାର୍ଟମେଣ୍ଟର ହୁଏ ପ୍ରାୟ। ରାଜସ୍ୱ ବିଭାଗର ଗୋଟେ ହେଲା ରାଜସ୍ୱ ବିଭାଗର ଟ୍ରେନିଂ ହେବ, ଆଉ ଗୋଟେ ଫାଇନାନ୍ସର ଆଉ ଟ୍ରେଜେରୀ, ଏଇ ବିଭାଗମାନଙ୍କର ସଦାବେଳେ ହୁଏ କ'ଣ ଟ୍ରେନିଂ ହୁଏ। ସେମାନେ 2 ମନ୍ଥର 2 ମନ୍ଥର ଟ୍ରେନିଂ ନିଅନ୍ତି। ଦ୍ୱିତୀୟ କଥା, ସମସ୍ତଙ୍କର ଜବ୍ରେ ଗୋଟେ ଡାଉଟ୍ ଅଛି ଯେ ସେମାନେ ସାଲାରୀ କେତେ ପାଇବେ। ସାଲାରୀ ସମସ୍ତଙ୍କୁ 8,880 ଟଙ୍କା ମିଳିବ। ସେଠୁ କିଛି ଟଙ୍କା 263 ସମଥିଙ୍ଗ କଟିଯାଉଛି, କଟିକି ଆପଣଙ୍କ ପାଖକୁ ଆସିବ। ଆପଣ ପ୍ରଥମ ବର୍ଷ ଏହା ପାଇବେ, ସେକେଣ୍ଡ ବର୍ଷ ବଢ଼ିବ।
ସାଲାରୀର କେତେ ପରସେଣ୍ଟ ଆପଣ ବଢ଼ି ବଢ଼ି ଚାଲିବ? ଏମିତି ବଢ଼ି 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 ଆପଣଙ୍କ 6 ବର୍ଷ ପରେ 12,600 ସମଥିଙ୍ଗ ଏମିତି ଆପଣଙ୍କ ପାଖକୁ ଦରମା ମିଳିବ। 12,600 ସମଥିଙ୍ଗ ଆପଣଙ୍କୁ ଏମିତି ଦରମା ମିଳିବ। ସାଲାରୀ 8,880, ଏ ବର୍ଷ 880, 880, 880, ଏମିତି ପ୍ରତିବର୍ଷ 880 ଲେଖେ ବଢ଼ି ବଢ଼ି ଚାଲିବ। ପ୍ରତିବର୍ଷ 880, 880, 880 ହେଇ 12,600 ଆପଣ 6 ବର୍ଷ ମିଳିବ। ଏନ୍ କଥା ଏଇଟା 6 ବର୍ଷ ପରେ ସାଲାରୀ ମିଳିବ। ତାପରେ ଏଇ ଯେଉଁ 6 ବର୍ଷରେ ଆପଣଙ୍କୁ ସାଲାରୀ ମିଳିବ 12,600 ଟଙ୍କା, ଯେଉଁ ସାଲାରୀ ଆପଣଙ୍କୁ ମିଳିବ, ତାପରେ ଆପଣ ରେଗୁଲାର ହେଇଯିବ। ରେଗୁଲାର ଗୋଟେ ଗୋଟେ ପିଲା ଜାଣିନାହାନ୍ତି, ଏମାନେ 2 ବର୍ଷ ଟେମ୍ପୋରାରୀ ରହିବେ। ତ ମନେ ରଖନ୍ତୁ, ଆପଣ 2 ବର୍ଷ ଟେମ୍ପୋରାରୀ ଆଟାଚମେଣ୍ଟ ହେବେ। 2 ବର୍ଷ ଟେମ୍ପୋରାରୀ ମାନେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କ କାମରେ ସାଟିସ୍ଫ୍ୟାକ୍ସନ୍ ନହେଲା କି ଆପଣଙ୍କର ବ୍ୟବହାର ସରକାରୀ ଲୋକଙ୍କ ଉପରେ ହେଉ କି ବାହାର ଲୋକଙ୍କ ଉପରେ ହେଉ, ଆପଣଙ୍କ କଷ୍ଟମର ଯେଉଁମାନେ ଆସୁଛନ୍ତି ଅଫିସକୁ, ଖରାପ ହେଲା କି ଲାଞ୍ଚ ନ ଧରା ପଡ଼ିଲେ, ଆପଣଙ୍କ ଚାକିରି ଡିସମିସ୍ କରିଦିଆହେବ ୱିଦାଉଟ୍ ପ୍ରାୟର ନୋଟିସ୍। ଡିସମିସ୍ କରିଦିଆହେବ ୱିଦାଉଟ୍ ପ୍ରାୟର ନୋଟିସ୍। ୱିଦାଉଟ୍ ପ୍ରାୟର ନୋଟିସ୍ରେ ଆପଣଙ୍କ ଚାକିରି ଡିସମିସ୍ କରିଦିଆଯିବ। ଯେତେବେଳେ ଆପଣଙ୍କର ଟେମ୍ପୋରାରୀ ପିରିୟଡ଼ ଖତମ ହେଇଯିବ, ମାନେ 2 ବର୍ଷ ପରେ ଟେମ୍ପୋରାରୀ ଆପଣଙ୍କ ଖତମ ହେଇଯିବ, 2 ବର୍ଷ ପରେ ଟେମ୍ପୋରାରୀ ଆପଣ ଖତମ ହେଇଯିବ। ଯେଉଁ 3 ବର୍ଷ ହେଲା, ସେ 5 ବର୍ଷ, ଆଉ ଗୋଟେ ବର୍ଷ ପରମାନେଣ୍ଟ ହେବାକୁ ଲାଗିଯିବ। ଆଉ 3 ବର୍ଷ, ଆଉ ଟୋଟାଲ୍ 4 ବର୍ଷ କହିବାକୁ ଗଲେ 4 ବର୍ଷ। କିନ୍ତୁ 3 ବର୍ଷ ଆମର ତାପରେ ଲାଗିବ। 2 ବର୍ଷ ଟେମ୍ପୋରାରୀ ପରେ ଆମର ହିସାବ କରୁଛୁ ଆମେ କଣ୍ଟ୍ରାକ୍ଚୁଆଲି, 2 ବର୍ଷ ପରେ କଣ୍ଟ୍ରାକ୍ଚୁଆଲି। କଣ୍ଟ୍ରାକ୍ଚୁଆଲ ହେଲେ ଆପଣ ଯଦି କିଛି ଗଲତି କରନ୍ତି, ଥରେ ଆପଣ ନୋଟିସ୍ ଆସିବ, ନୋଟିସ୍ ଆସିବ, ସେକେଣ୍ଡ ଟାଇମ୍ ନୋଟିସ୍ ଆସିବ, ଥାର୍ଡ଼ ନୋଟିସ୍ ବେଳକୁ କାଢ଼ିଦେବେ ଆପଣଙ୍କୁ ପୁରା, ଯେଉଁଟାକି ଡିସମିସ୍ ହେଇଯିବେ। ଯଦି ଆପଣଙ୍କ ହାୟର ଅଥରିଟି ଚାହିଁଲେ, ମନେକର ଆପଣଙ୍କୁ ଫାଷ୍ଟ ନୋଟିସ୍ ଦେଲେ, ଆପଣ ଶୁଣିଲେନି, ଆପଣ ସସ୍ପେଣ୍ଡ କରିଦେଇପାରନ୍ତି, ତାଙ୍କ ହାତରେ ପାୱାର ରହିବ ସେଟା। ଆପଣ ଯେତେବେଳେ ପରମାନେଣ୍ଟ ହେଇଯିବେ, ପୁରା 6 ବର୍ଷ ଆପଣଙ୍କର ହେଇଗଲା, 6 ବର୍ଷ ପରେ ପରମାନେଣ୍ଟ ହେଇଯିବେ। କିନ୍ତୁ ଏବେ ଆଜିକାଲି ତ 6 ବର୍ଷ ପରମାନେଣ୍ଟ ହେଉନାହାନ୍ତି, ପ୍ରାୟ 8 ବର୍ଷ ଲାଗିଯାଉଛି, 8 ଇୟର୍ସ ଲାଗିଯାଉଛି ପରମାନେଣ୍ଟ ହଉ, 8 ବର୍ଷ ଲାଗିଯାଉଛି ପରମାନେଣ୍ଟ। କିନ୍ତୁ ଆପଣଙ୍କର ଯେତେ ସବୁ ମନେ ରଖନ୍ତୁ, 8 ବର୍ଷ ହେଲା ପରେ ବି 6 ବର୍ଷରେ ଆପଣଙ୍କର ଯଦି 8 ବର୍ଷ ଯେତିକି ବକେୟା ରାଶି ଅଛି, ବକେୟା ଦରମା, ବକେୟା ଆପଣ ଯେତିକି ପାଇବା କଥା ପ୍ରଥମ ବର୍ଷରୁ, ସେତିକି ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେବ। ସବୁତିକ ପଇସା ଆପଣ ଦେବ ଯେତିକ ଆପଣ ପାଇବା କଥା। ଆପଣଙ୍କ ସାଲାରୀ 1900 ଗ୍ରେଡ୍ ପେ, 1900 ଗ୍ରେଡ୍ ପେ ଅନୁସାରେ ଆପଣ ଯେତିକି ଟଙ୍କା ପାଇବା କଥା, ଯେଉଁ 1900 ଗ୍ରେଡ୍ ପେ ଅନୁସାରେ ଆପଣ ଯେତିକି ଟଙ୍କା ପାଇବା କଥା, ସେତିକି ଟଙ୍କା ଆପଣଙ୍କର କେତେ ହିସାବ ହେବ, ସେଇଟା ଆପଣ ବକେୟା ରାଶି ଆପଣ ଚାକିରି କଲା ପରେ ଜାଣିଦେବେ। ସେଇଟା ସବୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେବ। ଦେଇଦେଲା ପରେ ଆପଣଙ୍କୁ 6 ବର୍ଷ ପରେ, ମାନେ ଆପଣଙ୍କ ପରମାନେଣ୍ଟ ହେଲା ପରେ, ଯଦି 8 ବର୍ଷ ପର୍ଯ୍ୟନ୍ତ ହେଲା କଥା, 6 ବର୍ଷ ଯେଉଁମାନେ, 6 ବର୍ଷ ତ ପ୍ରାୟ ପରମାନେଣ୍ଟ ହେବାର ଚାନ୍ସ କମ୍, 8 ବର୍ଷ ପ୍ରାୟ ପରମାନେଣ୍ଟ ହେଉଛନ୍ତି। 6 ବର୍ଷରେ ଯେଉଁମାନେ ପରମାନେଣ୍ଟ ହେଲେ, ସେଇମାନେ 23,100 ଟଙ୍କା ପାଇବେ। 23,100 ଟଙ୍କା, 23,100 ଟଙ୍କା ପାଇବେ। 23,100 ଟଙ୍କା ପାଇ ପାଇ ତାପରେ ଚାଲିବ। ଏମିତି ଚାଲି ଚାଲି ଆପଣଙ୍କର ଚାକିରି ବଢ଼ି ବଢ଼ି ଚାଲିବ। ଆଗ 23,100 ଟଙ୍କା ପାଇବେ ଆପଣ ପ୍ରଥମେ। 1900 ଗ୍ରେଡ୍ ପେ, ଆମର ସବୁ ଗ୍ରେଡ୍ ପେ କରାଯାଇଛି, ଗଭର୍ଣ୍ଣମେଣ୍ଟ ସବୁ ଗ୍ରେଡ୍ ପେ ସିଷ୍ଟମ୍ କରିଛି। ଆମେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆମେ ସବୁ ଜାଣିଛୁ ଯେ ଆମର ସବୁ ଗ୍ରେଡ୍ ପେ ସିଷ୍ଟମ୍ ଅଛି। ପ୍ରଥମ ଗ୍ରେଡ୍ ପେ ଆପଣମାନଙ୍କ ପୋଷ୍ଟିଂ ପାଇବେ 1900ରେ, ସେକେଣ୍ଡରେ ତାପରେ 2000 ଦିଆଯିବ ଆପଣଙ୍କୁ ଗ୍ରେଡ୍ ପେ। 2000 ପରେ ଆପଣ 2400 କହିଦେବି, ଏଇ ଅନୁସାରେ ପୋଷ୍ଟ କ'ଣ କ'ଣ ପାଇବେ ମୁଁ କହିବି। 2400, ତାପରେ 2800, ତାପରେ 4200। 1900 ଗ୍ରେଡ୍ ପେ, 1900 ଗ୍ରେଡ୍ ପେରେ ଆପଣ କଣ୍ଟ୍ରାକ୍ଚୁଆଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ, ତାପରେ ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟ। ଏବେ ଆପଣଙ୍କର ଆସିଷ୍ଟାଣ୍ଟ, କ୍ଲର୍କ ତ ନାହିଁ, ଆସିଷ୍ଟାଣ୍ଟ। ତାପରେ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କ ପରମାନେଣ୍ଟ ହେବ କେତେ? ଆପଣ 6 ବର୍ଷ ପରେ ପରମାନେଣ୍ଟ, 6 ବର୍ଷ ପରେ ପରମାନେଣ୍ଟ ହେବେ, ପ୍ରମୋସନ୍ ପାଇବେ, ସେ ଫାଷ୍ଟ ପ୍ରମୋସନ୍ ପାଇବେ। ST SC ଅଲଗା ବୟସ ଅନୁସାରେ ଆଗ ST ତ ପାଇବେ, ତାପରେ SC ପାଇବେ। ଆଗ ପ୍ରମୋସନ୍ ହିସାବରେ ST ପାଇବେ, ତାପରେ SC ପାଇବେ, ତାପରେ SEBC ପାଇବେ, ତାପରେ ପାଇବେ ଆମର ଜେନେରାଲ UR। ମାନେ ଏଇଠୁ କାଟାଗୋରୀ ଅନୁସାରେ କାଟାଗୋରୀ ଆମର କରାଯାଇଛି। ଏଇ ଯେଉଁ ଗ୍ରେଡ୍ ପେ ପାଇବେ, ST, SC, SEBC, ଆପଣ ଜିଲ୍ଲା ଅନୁସାରେ ଫାଙ୍କା ହେବ। ପ୍ରାୟ ରେଭିନ୍ୟୁ ଡିପାର୍ଟମେଣ୍ଟ ବେଳେ ପ୍ରମୋସନ୍ ଭଲ ହୁଏ, ଜଲ୍ଦି ପାଇଯାଆନ୍ତି ପିଲାମାନେ। 8 ବର୍ଷ ପରେ ଆପଣଙ୍କର, 9 ବର୍ଷ ମିନିମମ୍ ଚାକିରିର, 10 ବର୍ଷ ପରେ, 10 ବର୍ଷ ପାଖାପାଖି ବେଳକୁ ଆପଣଙ୍କୁ ପ୍ରମୋସନ୍ ମିଳିବ 2000 ଗ୍ରେଡ୍ ପେ ପାଖାପାଖି। 8 ବର୍ଷ ପରେ 2000 ଗ୍ରେଡ୍ ପେ, 2000 ପରେ 2400 ଆପଣଙ୍କ ଗ୍ରେଡ୍ ପେ ମିଳିବ। ତା 5 ବର୍ଷ ପରେ ତାର ପୁଣି 2800 ଗ୍ରେଡ୍ ପେ ହେବ, ତାର ପୁଣି 4200 ଗ୍ରେଡ୍ ପେ ହେବ। ଏଇଠି ଆପଣଙ୍କ ସିନିୟର ଆସିଷ୍ଟାଣ୍ଟ ହେଇଯିବେ, ସିନିୟର ଆସିଷ୍ଟାଣ୍ଟ। ଏଇଠି ଏଇ ଦୁଇଟା ପୋଷ୍ଟ ସମାନ, ପ୍ରାୟ 2800 2400ରେ ସମାନ। ଏଇଠିରେ କ'ଣ ହେବେ ଆପଣ? ଏଇଠି ଜୁନିୟର, ଆପଣ ସିନିୟର ଅଣ୍ଡର କାମ କରିବେ। ଏଇଠି କେତେ ଗୁଡ଼ିଏ ସିନିୟର ଜୁନିୟର ନେଇକି ସିନିୟର ଆସିଷ୍ଟ, ତାକୁ ସିନିୟର ଆଡ଼ଭାଇଜର ବା ସିନିୟର କ୍ଲର୍କ ବୋଲି ତାକୁ କୁହାଯିବ। ବୁଝିପାରିଲେ? ଏଇ 2800ରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେବେ, ଏଇଟା ସେକ୍ସନ ଅଫିସର ହେବେ। ଆପଣଙ୍କ ଚାକିରି, ସମସ୍ତଙ୍କ ଚାକିରି 76,500 ଟଙ୍କାରେ ସରିଯିବ। 76,500 ଟଙ୍କାରେ ସମସ୍ତଙ୍କ ଚାକିରି ସରିଯିବ। ଏଇଟା ଲାଷ୍ଟ ଦରମା ଆପଣଙ୍କର। ପ୍ରାୟ ଯଦି ବୟସ ଅଧିକ ଥିବ, ଯେଉଁମାନଙ୍କର ତ 32+ ହେଲାଣି, ଯେଉଁମାନଙ୍କର 35, 32+, ସେମାନେ ଆଉ ଯାଇପାରିବେନି ସେକ୍ସନ ଅଫିସର ଯାଏ, ସେମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସରିଯିବ ଚାକିରି ତାଙ୍କର। ଯେଉଁମାନଙ୍କର 28, 26 ବର୍ଷ ହେଇଛି କିମ୍ବା 23, 24 ବର୍ଷ ହେଇଛି, ସେମାନେ ସବୁ ସେକ୍ସନ ଅଫିସର ଯିବେ, ବହୁତ ଦିନ ଚାକିରି କରିବେ, ସେକ୍ସନ ଅଫିସର ଯିବେ। 76,500 ଟଙ୍କାରେ ଆପଣଙ୍କ ଚାକିରି ସରିଯିବ। ଆଉ ଗୋଟେ ପିଲାଙ୍କର ଡାଉଟ୍ ଥିଲା, ଆମେ ବହୁତ ପିଲାମାନେ କମ୍ପ୍ଲେନ୍ ଦେଉଛନ୍ତି ଯେ 8,880ରେ ଆମେ ଚଳିବୁ କେମିତି, 8,880ରେ ଆମେ ଚଳିବୁ କେମିତି, ଏତେ କମ୍ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ଯାହାକି ଗୋଟେ ମୂଲିଆ ଠାରୁ ବି କମ୍, ମୂଲିଆ ଠାରୁ କମ୍। ଆପଣମାନେ ଜାଣିଛନ୍ତି, ଗୋଟେ ମୂଲିଆ ତା ଦରମା 300 ଟଙ୍କା, ସେ ଦିନକୁ ମଜୁରୀ ପାଉଛି, ଆପଣ ତାଠୁ ବି କମ୍ ପାଉଛନ୍ତି, 260 ଟଙ୍କା ଏମିତି ସମଥିଙ୍ଗ ପାଉଛନ୍ତି। କିନ୍ତୁ ଦେଖନ୍ତୁ, 8,880ରେ ଆମେ ଚଳିବେ କେମିତି? ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ରୁଲ୍ ଆଣ୍ଡ ଟ୍ରାଞ୍ଜାକ୍ସନ୍ ଅଛି। ରୁଲ୍ ଆଣ୍ଡ ଟ୍ରାଞ୍ଜାକ୍ସନ୍, ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ରହିବେ କିମ୍ବା ରାଜସ୍ୱ ବିଭାଗ ରହିବେ, ରେଭିନ୍ୟୁ, ଫାଇନାନ୍ସ କିମ୍ବା ରେଭିନ୍ୟୁ ବିଭାଗ ରହିବେ, ରୁଲ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ଆପଣ ଅଫିସ୍ ଜାଣିଛି। ସେଇ ଅନୁସାରେ ଆପଣଙ୍କୁ କିଛି କିଛି ଏକ୍ସଟ୍ରା ସାଲାରୀ ଏକ୍ସଟ୍ରା ପାଇପାରିବେ, ଯେଉଁଟାକି ସାଲାରୀ ବୋଲି ଆମେ କହିବାନି, ଏକ୍ସଟ୍ରା ପାଇପାରିବେ। ସେଟା ଏଇଟା ଟର୍ମ ଆଣ୍ଡ କଣ୍ଡିସନ୍ ଲାଗୁ। ଏଇଟା ମାନେ କ'ଣ, ମୁଁ ଆପଣଙ୍କୁ କହିବା ଉଦ୍ଦେଶ୍ୟ କିଛି ନଥିଲା। ମାନେ ଆପଣ ଯେଉଁ କହୁଛନ୍ତି 8,800 ମୁଁ ଚଳିପାରିବିନି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଇପାରିବେ ଆଉ ଟ୍ରେଜେରୀ, ତିନିଟା ସେକ୍ସନ୍ ଆପଣ ଏଇଟା ପାଇପାରିବେ। ଏ ଜିନିଷଟା ଟିକେ ମାନେ କିଛି ଆପଣଙ୍କୁ ମାନେ ଫାଇଲ୍ ଆସିଲା ସାଙ୍କସନ୍ ହେବା ପାଇଁ କି କ'ଣ ଗୋଟେ ଆସିଲା, ସମସ୍ତେ ଏଇଟା ସମସ୍ତେ ନିଅନ୍ତି। ଏଇଟା ସବୁ ଡିପାର୍ଟମେଣ୍ଟ, ହୋଲ୍ ଟୋଟାଲ୍ ଡିପାର୍ଟମେଣ୍ଟ ପଇସା ଆସିବ, ତାକୁ ଭାଗ ବଣ୍ଟା ହେବ। ଏଇଟା ଅଛି, ଆପଣ ଚାକିରି କଲେ ଜାଣିବେ। ଏଇଟା ଟର୍ମ ଆଣ୍ଡ କଣ୍ଡିସନ୍ ରୁଲ୍ ଲାଗିଲା। ମୁଁ ଏଇଟା କହିଲି କାହିଁକି? କାରଣ ଆପଣମାନେ ଯେଉଁମାନେ କହିଲେ ଯେ 8,800 ଚଳିପାରିବନି। ଆଉ ଗୋଟେ କଥା ହେଲା, ସମସ୍ତେ ଚାକିରି କଲେ ଦୟାକରି ଆପଣମାନେ କେହି ଲାଞ୍ଚ ନେବେ ନାହିଁ, ଲାଞ୍ଚ ନେବେ ନାହିଁ। ଲାଞ୍ଚ ନେଇ ଗତ ବର୍ଷର ପିଲା 2018 ପାଇଥିବା ପିଲା 22 ଜଣ ପିଲା ସସ୍ପେଣ୍ଡ, ଡିସମିସ୍ ହେଇଛନ୍ତି ଚାକିରିରୁ, ତାଙ୍କୁ ଡିସମିସ୍ କରାଗଲା ହେଲା। ଆପଣ ଯଦି ୱାନ୍ସ ଚାକିରିରୁ ଡିସମିସ୍ ହେଇଯିବେ, ମନେ ରଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପ୍ଲାଏ କରିପାରିବେନି। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି କୌଣସି ଗୋଟେ ଡିସମିସ୍ ହେଇଯାନ୍ତି, କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ପୋଷ୍ଟ ଦିଆଯିବନି, ଓଡ଼ିଶା ସେଣ୍ଟର ହଉ କି ଷ୍ଟେଟ୍ ହଉ। ତାପରେ ଦ୍ୱିତୀୟ କଥା ହେଲା, ଯେଉଁମାନେ ଚାକିରିରୁ ଡିସମିସ୍ ହେଇଗଲେ ତାଙ୍କର ଗୋଟେ ସିସି ବୁକ୍ରେ ଗାର ପଡ଼ିଯିବ, ସର୍ଭିସ୍ ବୁକ୍ରେ। ଯଦି ବି ସସ୍ପେଣ୍ଡ ହେଇଗଲେ ସିସି ବୁକ୍ରେ ବି ଗାର ପଡ଼ିଯିବ। ଗୋଟେ ରେଡ୍ କଲର୍ର ଆମର ଗୋଟେ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ତାକୁ ରେଡ୍ ମାର୍କ ବୋଲି କୁହାଯାଏ ଆମର ରେଡ୍ ମାର୍କ। ଯେଉଁଟା ରେଡ୍ ମାର୍କ ପଡ଼ିଗଲେ କ'ଣ ହେବ? ଆପଣଙ୍କୁ ଆଉ ପ୍ରମୋସନ୍ ମିଳିବନି। ଆଉ ଯଦି କିଏ ଦରମାରେ ସପୋଜ ମନେକର ଆପଣ ଦେଖନ୍ତୁ, ଗୋଟେ ଲୋକ ଡାଉଟ୍ ଅଛି, ଆଉ ଗୋଟେ ପିଲା ପଚାରୁଛନ୍ତି, ସାର୍ ଆମେ ଦରମା ପାଇବୁ, ଯେଉଁମାନେ ପୁରୁଣା ଚାକିରି କରିଛନ୍ତି ଆଗରୁ ଦରମା ପାଉଛନ୍ତି, ସାର୍ ଆମେ ଦରମା ଗୋଟେ ପାଉଛୁ, ଆଉ କ'ଣ ହେଲା ଆମର ଅଧିକ ଦରମା, ସିଏ ମୋଠୁ ସିନିୟର ବେସିସ୍ରେ ଅଧିକ ଦରମା ପାଉଛି, ମୁଁ କମ୍ ଦରମା ପାଉଛି, ଏକା ବୟସର ଲୋକ ଆମେ ଦୁଇ ଜଣ, ସେ ଅଧିକ ପାଉଛି, ମୁଁ କମ୍ ପାଉଛି। ଏଇଟା ଆପଣଙ୍କ ସେଠିକାର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଅଛି ସେ କରିପାରିବ। ଦେଖନ୍ତୁ, ଆଉ ଯଦି ଆପଣଙ୍କର ହକଦାର ଆପଣ ଏଇ ପେ ସ୍କେଲଟା ପାଇବା ପାଇଁ କି ଆପଣଙ୍କର ଏଇ ଏତିକି ନମ୍ବର ସେବେ ଏଇ ଆପଣ ଇନକ୍ରିମେଣ୍ଟ ଗୋଟେ, ଆପଣ ଗୋଟେ ଇନକ୍ରିମେଣ୍ଟ ପାଇଛନ୍ତି, ସେ ଗୋଟେ ଇନକ୍ରିମେଣ୍ଟ ସିଷ୍ଟମ୍ ସବୁ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କଲେ ଜାଣିବେ। ଇନକ୍ରିମେଣ୍ଟ ଆପଣ ଗୋଟେ ଇନକ୍ରିମେଣ୍ଟ ପାଇଛନ୍ତି, ଯଦି ଆପଣଙ୍କ ତଳଟା ଦୁଇଟା ଇନକ୍ରିମେଣ୍ଟ ସେ ପାଇଯାଇଛି ହେଲା, ଯଦି ତାର କିନ୍ତୁ ଗୋଟେ ଇନକ୍ରିମେଣ୍ଟ ସେ ପାଇବା କଥା, କିନ୍ତୁ ସେ ଦୁଇଟା ଇନକ୍ରିମେଣ୍ଟ ପାଇଯାଇଛି। ମନେକର ସପୋଜ ଆପଣ ହେଲା ରାମ, ଇଏ ହେଲା ଦେବ। ରାମ ଆଉ ଦେବ ଗୋଟିଏ ଦିନ ଜଏନିଂ କରିଛନ୍ତି, କିନ୍ତୁ ଦେବ କ'ଣ କଲା, ଟ୍ରେଜେରୀ ଡିପାର୍ଟମେଣ୍ଟ ଅଛି, ରାମ କ'ଣ କଲା, ହେଲ୍ଥ ଡିପାର୍ଟମେଣ୍ଟ ଅଛି ହେଲା। ରାମ ଗୋଟେ ଇନକ୍ରିମେଣ୍ଟ ପାଉଛି, ଦେବ କ'ଣ ଦୁଇଟା ଇନକ୍ରିମେଣ୍ଟ ପାଇଯାଇଛି। ହେଇ ଏକା ବର୍ଷ 7 ବର୍ଷରେ ଏକା ଦୁଇଟା ଇନକ୍ରିମେଣ୍ଟ ପାଇଯାଇଛି। କିନ୍ତୁ ମନେ ରଖନ୍ତୁ ରାମ, ମନେକର ସପୋଜ ଆପଣ ଖରାପ ଭାବିବେନି ଯେ ମୁଁ ଗୋଟେ ଇନକ୍ରିମେଣ୍ଟ ପାଉଛି, ସେ ଦୁଇଟା ଇନକ୍ରିମେଣ୍ଟ ପାଉଛି, କେମିତି ଦୁଇଟା ଇନକ୍ରିମେଣ୍ଟ ପାଇଲା? ସେଟା ଆପଣ ଅଫିସ ଯାଇ କଥା ହେବେ। ଯଦି ଅଫିସ ବାଲା ନ ଶୁଣନ୍ତି, ଆପଣଙ୍କ ଚାକିରି ଯେତେବେଳେ ସରିଯିବ, ଯଦି ଇଏ ଅଧିକ ସାଲାରୀ ନେଇଥିବ, ୟାଠୁ କଟା ହେଇକି ଆପଣଙ୍କ ପାଖକୁ ଆସିବ, ମାନେ ଆପଣଙ୍କ ପାଖକୁ ମାନେ ସରକାରଙ୍କ ପାଖକୁ ଯିବ। ଆପଣ ଯଦି କମ୍ ପାଇଥିବେ, ସେଟା ସରକାର ଆପଣଙ୍କୁ ଦେବେ। ଏଜିର ଗୋଟେ ନିୟମ ଅଛି, ଆମେ ଦରମା ଯେତେବେଳେ ଦେଉଛୁ, ଏଜିରେ ଫାଇନାନ୍ସ ଡିପାର୍ଟମେଣ୍ଟ ବାଲା, ଆମେ ଯେତେବେଳେ ଦରମା ଦେଉଛୁ, ଆପଣଙ୍କୁ ଦେଲାବେଳେ ଯେଉଁମାନେ ଅଧିକ ପାଇଛନ୍ତି ତାଙ୍କର କାଟିଦେବୁ, ଯେଉଁମାନେ କମ୍ ପାଇଛନ୍ତି ତାଙ୍କୁ ଦିଆଯିବ। ସିଷ୍ଟମଟା ଏଇଆ ଅଛି। ଆଉ ଯଦି ଆପଣ ଅଧିକ ନେଇଯାଇଛନ୍ତି, ଆପଣଙ୍କୁ ପେନସନ୍, ଆପଣଙ୍କର ତ ଆଜିକାଲି ପେନସନ୍ ନାହିଁ, EPFO, Employment Provident Fund, EPFO ସିଷ୍ଟମରୁ ଆମେ ଆଉ ଆପଣଙ୍କୁ EPFO total 4 ବର୍ଷ ଯାଏଁ ସାଙ୍କସନ୍ କରିବୁନୁ, ସାଙ୍କସନ୍ କରିବୁ ନାହିଁ। ଏ ନିୟମଟା ଆମ ପାଖରେ ଅଛି, ଆପଣ ଚାକିରି ରିଟାୟାର କଲେ ଜାଣିବେ। 4 ବର୍ଷ ଆମେ 4 ଇୟର୍ ପର୍ଯ୍ୟନ୍ତ ଟୋଟାଲ୍ ସାଙ୍କସନ୍ EPF କରିବୁ ନାହିଁ। ଯେଉଁମାନେ ଅଛନ୍ତି ତାଙ୍କର ଫାଇନାନ୍ସ ଏଜିରେ, କିଏ ଫାଇନାନ୍ସ ଡିପାର୍ଟମେଣ୍ଟ ବାପାମାନେ ଚାକିରି କରୁଛନ୍ତି, ପୁରା ଭଲ ଜାଣିଥିବେ ଜିନିଷଟା। 4 ବର୍ଷ ମାନେ ସାଙ୍କସନ୍ କରିବୁ ନାହିଁ, ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଆମେ ସାଙ୍କସନ୍ କରିବୁ ନାହିଁ। ଆଉ ମନେ ରଖନ୍ତୁ, ପ୍ରଥମ କଥା, ଆପଣ ଯେତେବେଳେ OSSC join କରିବେ, ତିନିଟା ଜିନିଷ, କାର୍ଯ୍ୟ, ଆପଣଙ୍କର କାମ ଦେଖାଯିବ। ତିନିଟା ଜିନିଷ, ଗୋଟେ ହେଲା କାମ, ଆପଣଙ୍କର ବିହେଭିଅର, ଆପଣଙ୍କ ଆପିୟରାନ୍ସ କେମିତି ଦେଖାଉଛନ୍ତି, ସେଇ ଅନୁସାରେ ଆପଣଙ୍କର ପ୍ରମୋସନ୍ ହେବ। ପ୍ରମୋସନ୍ ସେଇ ଅନୁସାରେ ନୁହେଁ, ସେଇ ଆପଣଙ୍କୁ ଭଲ କାମ ଦିଆଯିବ। ଆଉ ଗୋଟେ ପିଲା କହୁଛନ୍ତି, ଆଉ ଗୋଟେ ଡାଉଟ୍ ଥିଲା ପିଲାଙ୍କର ଯେ ଆମେମାନେ ସପୋଜ ମୁଁ ଟ୍ରେଜେରୀରେ କାମ କରୁଛି, ମୋତେ ବହୁତ ପ୍ରେସର ହେଲା, ବହୁତ ପ୍ରେସର ହେଲା, ମୁଁ ଅନ୍ୟ ଜିନିଷ ପାଇଁ ପ୍ରିପାରେସନ୍ ହେଇପାରୁନି। ସପୋଜ ଆପଣ ଟ୍ରେଜେରୀ ମିଳିଲା, ମିଳିବ, ଆପଣ ତ ଜବରଦସ୍ତି ଆଣିନାହାନ୍ତି ନା, ଆପଣଙ୍କୁ ଦିଆଯାଇଛି। ଆପଣ ତ ମାଗିକି ଆଣିନାହାନ୍ତି ନା, ଆପଣ ଦିଆହେଇ ଜବରଦସ୍ତି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆପଣ କ'ଣ ସୁଇଚ୍ ମେଥଡ଼ ଗୋଟେ ଅଛି ଆମର, ସୁଇଚ୍ ମେଥଡ଼। ଏଇଟା କେତେବେଳେ ଟିକେ ଆକ୍ଟେଡ଼ ହେବ? ସର୍ଭିସର 7 ମାସ, 7 ନାଇଁ, ପ୍ରାୟ ଏବେ ହେଉଛି 2 year, 1 year, 1 year 6 month, 1 year 6 month switch method। ଏଟା ସୁଇଚ୍ ମେଥଡ଼ ବୋଲି କୁହାଯାଏ। ଏଇଥିରେ କ'ଣ କରିବେ, 1 ଇୟର୍ 6 ମନ୍ଥ କି ଗୋଟେ 8 ମାସ 9 ମାସରେ ବି ଦେଇ ଦେଉଛନ୍ତି। ଆପଣ ଆପଣଙ୍କ କଲେକ୍ଟରଙ୍କୁ ଆପ୍ଲାଏ କରିକି ଆପଣଙ୍କ କଲେକ୍ଟରଙ୍କ ସାଙ୍ଗେ କଥା ହେବେ। କଥା ହେଲେ ଆଡ଼ିସନାଲ୍ କଲେକ୍ଟର, ଯଦି କଲେକ୍ଟର ଚାହିଁବେ, ଆପଣଙ୍କୁ ଏଇ ଡିପାର୍ଟମେଣ୍ଟରୁ କାଢ଼ିକି ଆଣିକି ଆଉ ହେଲ୍ଥ ଡିପାର୍ଟମେଣ୍ଟ ଦେଇପାରିବେ। ଆପଣ ଯେଉଁଠି କହିବେ, ବ୍ଲକରେ ଦେଇପାରିବେ, ଯେଉଁଠି କାମ ପ୍ରେସର କମ୍ ଅଛି। ଆପଣ ଦେଇ ରିଜନ୍ ଦେଖେଇବେ। କ'ଣ ରିଜନ୍ ଦେଖେଇବେ? ମୋ ଘରଠୁ ଏତିକି ବାଟ ଦୂର ହେଉଛି ଆଜ୍ଞା, ମୁଁ ଏତିକି ବାଟ ରହୁଛି, ମୋ ଘରଠୁ 70-80 କିଲୋମିଟର ଦୂର ହେଉଛି, ମୋ ବ୍ଲକ ଅଫିସଟା ପାଖ ଅଛି। ଆଉ ରିଜନ୍ ଦେଖେଇବେନି ଯେ ମୁଁ ଏ କାମ କରିପାରୁନି ବୋଲି। କହିବେ ମୁଁ ଏତିକି ବାଟ ଦୂରରେ ଅଛି, ମୋ ଘରଟା ଦୂର ହେଉଛି, ତେଣୁ ମୁଁ ଟିକେ ଚାହୁଁଛି ଆଜ୍ଞା ପାଖ ଏରିଆକୁ ଯିବା ପାଇଁ ମୋ ଜିଲ୍ଲା, ତେଣୁ ଆପଣ ଏଇ ଡିପାର୍ଟମେଣ୍ଟ ଆଣିପାରିବେ। କି ଏଇ ଡିପାର୍ଟମେଣ୍ଟ ଆଜ୍ଞା ଚାହୁଁଛି ମୁଁ, ଏଇ ଡିପାର୍ଟମେଣ୍ଟ ମୋ ଘରଠୁ ପାଖ, ଏଇ ଡିପାର୍ଟମେଣ୍ଟ କାମ କରିପାରିବି। ସେୟା କଲେ ଆପଣ କଲେକ୍ଟର ସୁଇଚ୍ ମେଥଡ଼ ଆପଣ ଦେଇପାରିବେ। ଯଦି ଆପଣ ମୋ କଥା ଠିକ୍ଠାକ୍ ବୁଝିପାରିଲେ, ଆମ ଫ୍ୟୁଚର ସକ୍ସେସ୍ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବେ। ଧନ୍ୟବାଦ।